ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ତୃତୀୟ ଦିନ। ମା ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ମାଙ୍କର ମୃନ୍ମୟୀ ମୂର୍ତ୍ତି 38ଟି ପୂଜା ମଣ୍ଡପରେ 11 ଦିନ ଧରି ପୂଜା ପାଇବେ। ମା ଧନଦାତ୍ରୀ ଧରାବତରଣ କରିଛନ୍ତି। ଉତ୍ସବ ମୁଖର ହୋଇଛି ଢେଙ୍କାନାଳର ଗାଁରୁ ସହର। 75 ବର୍ଷରେ ପହଞ୍ଚିଛି ମହାବୀର ବଜାରର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପୂଜା ମଣ୍ଡପ। 75 ବର୍ଷ ପୂର୍ତ୍ତି ପାଳନ ଅବସରରେ 21 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ପୂଜା କମିଟି ପକ୍ଷରୁ ସୁଉଚ୍ଚ ଶୂନ୍ୟ ମନ୍ଦିର କରାଯାଇଛି। ତେବେ ପୂଜା ମଣ୍ଡପରେ ଧନଦାତ୍ରୀ ମା ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ରହିଛନ୍ତି। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ମହାବୀର ପୂଜା ମଣ୍ଡପରୁ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି। ଅଥୟ, କିଭଳି ଭାବରେ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି? ମାଙ୍କ ମୂର୍ତ୍ତି କଥା କୁହନ୍ତୁ, ସୁନ୍ଦର ସାଜସଜ୍ଜା କଥା କୁହନ୍ତୁ, କ'ଣ ପୁରା ଦୃଶ୍ୟ ରହୁଛି?
ଦେଖନ୍ତୁ ଦୀପ୍ତି, ଯାହାକି ଆମେ ବର୍ତ୍ତମାନ ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ତୃତୀୟ ଦିନରେ ପହଞ୍ଚି, ବଜାର ପୁରା ଚଳଚଞ୍ଚଳ ହେଇଛି, ଆଲୋକ ତୋରଣରେ ସାରା ସହର ଝଲସୁଛି। ତ ଆମେ ଅଛୁ ମହାବୀର ବଜାର ପୂଜା ପ୍ରତିଷ୍ଠାନ, ଯେଉଁ ପୂଜା ପ୍ରତିଷ୍ଠାନ 75 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ଯାହାକି 55 75 ବର୍ଷ ପୂର୍ତ୍ତି ପାଳନ କରୁଛି, ପ୍ଲାଟିନମ୍ ଜୁବଲି ମଧ୍ୟ କରୁଛି। ତ ଏହି ପରିପ୍ରେକ୍ଷୀରେ ମଧ୍ୟ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ 21 ତାରିଖ ଦିନ ଆସିବେ। ସିଧାସଳଖ ଆମ ପାଖରେ କିଛି କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ସାର୍, ସମ୍ପାଦକ ହିସାବରେ କ'ଣ କହିବେ ଚଳିତ ବର୍ଷ?
ମୁଁ ପ୍ରଥମେ ଆମର ପୂଜା କମିଟି ତରଫରୁ କଳିଙ୍ଗ ଟିଭିକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଯେହେତୁ ଆମର ଏ ବର୍ଷ ପ୍ଲାଟିନମ୍ ଜୁବଲି ହେଉଛି, ଆମେ ସ୍ୱତନ୍ତ୍ର ଭାବେ ସବୁ କ୍ଷେତ୍ରରେ ଆମେ ତାକୁ ବ୍ୟବସ୍ଥା କରିଛୁ।
କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି 75 ବର୍ଷରେ ପଦାର୍ପଣ?
75 ବର୍ଷ ପାଳନ କରୁଛୁ। ଏ ଢେଙ୍କାନାଳ ହେଉଛି ଭାଇଚାରା ପର୍ବ। 75 ଆଖି ଆଗରେ ରଖି ଆମ ପୂଜା କମିଟି ସମସ୍ତ ମେମ୍ବର ଏକତ୍ରିତ କେମିତି ସୁଚାରୁ ରୂପେ ତାକୁ ତୁଲେଇବୁ, ତାର ପ୍ରାଧାନ୍ୟ ଦେଇଛୁ ଆମର।
ତ ଆମ ପାଖରେ ସଭାପତି ଅଛନ୍ତି, କ'ଣ ସାର୍ କହିବେ, 75 ବର୍ଷ ପାଳନ କରୁଛନ୍ତି?
ଆମର ପ୍ରଥମେ 1923 ମସିହାରେ ମହାବୀର ବଜାର ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲା ଢେଙ୍କାନାଳ ସହରରେ ପ୍ରଥମ। ତାପରେ 10-12 ବର୍ଷ ହେବା ପରେ ଏହା ବନ୍ଦ ହୋଇଯାଇଥିଲା ଏବଂ ପୁଣି ଆମର 1949 ମସିହାରୁ ଲଗାତାର ଭାବରେ 75 ବର୍ଷ ଚାଲିଲାଣି। ତେଣୁ ଆମର ଏଇ ଯେଉଁ ପୂଜା ସବୁ ବିଭିନ୍ନ ପ୍ରକାର ହେଇଛି, ଏବେ ଆମେ ପ୍ଲାଟିନମ୍ ଜୁବୁଲି ପାଳନ କରୁଛୁ। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଆକର୍ଷଣୀୟ କରିବା ପାଇଁ ଆମେ କରିଛୁ ଗୋଲ୍ଡେନ୍ ଟେମ୍ପୁଲ, ଆମର ଯେଉଁ ସ୍ୱର୍ଣ୍ଣ ମନ୍ଦିରର ଆମେ ଗେଟ୍ କରିଛୁ। ତା ସହିତ ଆମେ ଜଗନ୍ନାଥଙ୍କର ଯେଉଁ ନୀଳାଦ୍ରି ବିଜେ ମହାଲକ୍ଷ୍ମୀ।
ତ ମୁଁ ବର୍ତ୍ତମାନ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ବର୍ତ୍ତମାନ ଦେଖିବେ ଯେଉଁ ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପରେ ବର୍ତ୍ତମାନ ପୂଜା ନୀତିକାନ୍ତି ଅନୁସାରେ ପାଳନ କରାଯାଉଛି। ତା ସହିତ ମଧ୍ୟ ଯେଉଁ ପୂଜା ମଣ୍ଡପରେ ରହିଛନ୍ତି ମା ଲକ୍ଷ୍ମୀ ରହିଛନ୍ତି, ଧନଦାତ୍ରୀ ମା ଲକ୍ଷ୍ମୀ ଏବଂ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଏକାଠି ପୂଜା ପାଉଛନ୍ତି, ଏକ ବିରଳ ମୂର୍ତ୍ତି। ତା ସହିତ ମଧ୍ୟ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ତ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱର୍ଣ୍ଣ ମନ୍ଦିର ହେଇଛି, ସେ ଦେଖିବେ ସିଧାସଳଖ ସ୍ୱର୍ଣ୍ଣ ମନ୍ଦିର। ଏ ସ୍ୱର୍ଣ୍ଣ ମନ୍ଦିର କରାଯାଇଛି ମହାବୀର ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ ଏବଂ ତା ସହିତ ଯେଉଁ ପ୍ଲାଟିନମ୍ ଜୁବଲି କରାଯାଉଛି, ଯାହାକି 21 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି କିଭଳି ଲୋକ ସମାଗମ ହେଲେଣି, କ୍ୟାମେରା ପର୍ସନକୁ ଅନୁରୋଧ କରିବି। ବର୍ତ୍ତମାନ ଲୋକ ସମାଗମ ହେଲେଣି ଏବଂ ଆସ୍ତେ ଆସ୍ତେ ଲୋକମାନେ ବଢ଼ିଲେଣି। ଆଲୋକ ତୋରଣରେ ମଧ୍ୟ ସାରା ସହର ବର୍ତ୍ତମାନ ଝଲସୁଛି ଏବଂ ଏହି ପୂଜା ଯାହାକି 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ସାରା ସହର, ଗାଁରୁ ପୁଲରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ଘରେ ଘରେ ମା ଲକ୍ଷ୍ମୀ ଧନଦାତ୍ରୀଙ୍କୁ ପୂଜା ଚାଲିଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ କିଭଳି ଭାବରେ ମାଆଙ୍କୁ ବିଭିନ୍ନ ପୂଜା ମଣ୍ଡପରେ ଦର୍ଶନ କରୁଛନ୍ତି, ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଦେଖିବେ କିଭଳି ଭାବରେ ବର୍ତ୍ତମାନ ଜନସମୁଦ୍ର ଆସ୍ତେ ଆସ୍ତେ ବଢ଼ୁଛି। ପୂଜା ଯେତିକି ବଢ଼ି ବଢ଼ି ଯିବ, ସେତିକି ଲୋକଙ୍କ ଗହଳି ମଧ୍ୟ ରହିବ।
ସମୟ ବଢ଼ିବା ସହିତ ଆହୁରି ଲୋକଙ୍କ ଭିଡ଼ ମଧ୍ୟ ଜମିବ ଏବଂ ମାଙ୍କ ମୂର୍ତ୍ତି ଦର୍ଶନ ସହିତ, ମାଙ୍କ ସାନ୍ନିଧ୍ୟ ଲାଭ ସହିତ ସୁନ୍ଦର ସାଜସଜ୍ଜା, ଆଲୋକମାଳା ଏବଂ ଚଟପଟା ଖାଦ୍ୟର ବି ମଜା ନେଉଛନ୍ତି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରୁ ଆସୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଅଥୟ ସାହୁ, ଢେଙ୍କାନାଳରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।